ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome back my YouTube channel Ramadevi Ayan blog. ତ ଏବେ ହେଇଗଲାନ ସନ୍ଧ୍ୟା। ଆଜି ହଉଛେ ବୁଧବାର, ତ କାଲକି ହଉଛେ ଗୁରୁବାର। କାଲକି ଗୁରୁବାର କରାହେବା। ଥଣ୍ଡା ହେଇଥିଲେ ମୋ ନୁହେଁ ଛାଡ଼େ ଠିକ୍ ସେ। ତ ମୁଇଁ ବ୍ଲଗ୍ ନାଇଁ କରୁଥିଲି, କାହିଁ ଲାଗିନା ମୋର୍ ପାଖେ ମୋବାଇଲ୍ ନାଇଁ ଥାଇ। ମୋବାଇଲ୍ ଯେନ୍ଟା ମୋରଟା, ସେଟା ମୋର୍ ଭାଇ ଧରୁଥିଲା, କାହିଁ ଲାଗିନା ତାର ମୋବାଇଲ୍ ସେ ପକେଇଦେଲା କେନେ ଯେ। ତ ଆଜି ତାର୍ ଲାଗି ମୋବାଇଲଟା ଦେଖି ଯାଉଛୁ, ଆନମୁ କି କାଣା ଯେ କିଏ ଜାନେ, କନଫର୍ମ ନାଇଁ। ତ ଦେଖିକି ଆସମୁ ଯାଉଛୁ। ଓ କାହିଁ ଯାଉଛୁ ବାବୁ? କାହିଁ ଯାଉଛୁ? ବୁଲି ଯାଉଛୁ? ହାଏ କରିଦେ, ନମସ୍କାର କରିଦେ, ପପିଟେ ଦେଇଦେ। ତ ଏଇଟା ଆମେ ରେଡ଼ି ହେଇ ସାରିଲୁନ, ଯାଉଛୁ। ମୋର ପୂଜା ସାମାନ ବି କାଣା କାଣା ଟିକେ କିନବାର ଅଛେ ସବୁ। ଇନେ ତ ସବୁ ଟାଉନରେ ସବୁ କିନବ, ଡାଲ ଫାଲନୁ। ଖାଲି ଆମ ଡାଲ ଆୟାନ ବାପା ଆଣି ଦେଇଛନ୍। ଫୁଲ ଫୁଲ ଟିକେ ଯାଉଛନ୍ କିନି କୁନା ଆନବି ସବୁ। ସବୁ ମୋର କାମ ବି ସରିଯାଇଛେ, ଖାଲି ଝୁଣ୍ଟି ଦେବାର ବାକି ଅଛେ। ପୁଛାପୁଛି ମାରିକି ଖାଲି ଖାଇ ଖୁଆ ସାରିଲେ ଯାଇକି ଝୁଣ୍ଟି ଦେବି। ଆଉ ଏଇଟା ଆମେ ବାହାରି ପଡ଼ିଲୁ, ଯାଉଁ ଦେଖମା କେନ୍ତା କାଣା ମୋବାଇଲ ଆନୁଛୁ ଯେ।
ତ ଦେଖୁନ୍ ସାଙ୍ଗମାନେ, ଇଟା ପଲେଇ ଆସିଛୁ ପପୁଲାର ମୋବାଇଲ ଦୋକାନ। ତ ଇନେ ଆଗ ଦେଖମୁ, ତାରପରେ ଅଲଗା ଆଡ଼େ ଯିମୁ। ତ ଦୁଇ ତିନି ଜାଗାରେ ଦେଖମୁ, ତାପରେ ନେମୁ ବୋଲି ଭାବୁଛୁ। ତ ଇନକେ ଫାଷ୍ଟ ଇନେ ଭଲ୍ ଇନେ ଦେସନ୍ ବୋଲସନ୍, ତ ହେଥିରୁ ଇନକେ ଫାଷ୍ଟ ଆସିଛୁ। ତ ଏଇଟା ଦେଖୁଛୁ, ଏଇଟା ଆଇଫୋନ୍ଟା ଦେଖୁଛୁ ଆଉ ଗୋଟେ ସାମସଙ୍ଗ। ସେ ଆକ୍ଚୁଆଲି ସାମସଙ୍ଗ ନେବି ବୋଲଛେ, ଆଇଫୋନ୍ ନାଇଁ ନିଆ ବୋଲଛେ। କାହିଁ ଲାଗି ନା ଆଇଫୋନ୍ଟା କିନି କମ୍ ପଡ଼ୁଛେ ବି ଏଇ ଯେନ ସାମସଙ୍ଗରୁ ବି ହେଲା। ବାକି ସେ ଆଇଫୋନ୍ ନାଇଁ ନଉ, କାହିଁ ଲାଗି ନା ସେଥିରେ ପରେ ଆପ୍ସ କାଣା କାଣା ଘିନା ପଡ଼୍ସି ପରେ ହେଲା। ତ ହେଥିରୁ ସେ ନାଇଁ ନିଆ ହେଟା ବୋଲଛେ। ଆଉ ତାର୍ ଯେନ୍ ଯେନ୍ଟା କାମ କିନି, ଯେନ୍ ଯେନ୍ ତାର୍ କେନ୍ କେନ୍ ଆପ୍ସ ଯେନ୍ ହେଥିରେ ଆଇଫୋନ୍ରେ ହେବା ନାଇଁ ହେବା, ହେଥିରୁ କାଇଁ ଏତେ ରିସ୍କ ନେଇଯିବି ବୋଲଛେ। ହେଥିରୁ ଘିନି ନେବି ଆଇଫୋନ୍, ଯଦି ସେ ଆପ୍ସ ସେଥିରେ ଶୋ ନାଇଁ କଲା, ମାନେ ନାଇଁ ସପୋର୍ଟ କଲା ବୋଇଲେ ଅଯଥା ଇଏ ହେବେ ବୋଲିକିରି ହେଥିରୁ ସେ ଆଇଫୋନ୍ ନାଇଁନୁ, ଆମେ ନେମୁ ସାମସଙ୍ଗ। ତ ଦେଖୁଛୁଁ, ଯେନ୍ଟା ଭଲ୍ ଲାଗ୍ବା ହେଟା ତ ଦେଖମୁ ଆଉ ନେମୁ। ତ ଏଇଟା ଦେଖ, ମୁଇଁ ଆଉ ଗୋଟେ ଜାଗାକୁ ଏଇଟା ଖାଲି ସାମସଙ୍ଗ ଇଏ ପଲେଇ ଆସିନୁ। ଖାଲି ଇନେ ସାମସଙ୍ଗର ସବୁ ହିଁ ଅଛେ। ତ ଇନୁ ଫାଇନାଲି ଆମର ସିଲେକ୍ଟ ହେଇଯିବା ଗୋଟେ ସାମସଙ୍ଗଟା। ତ ସେ ଇନୁ ହିଁ ଧରିକିରି ଆମେ ଯିମୁ। ଆଉ ଏତେ ବଢ଼ିଆ ବଢ଼ିଆ ମୋବାଇଲ୍ ମାନ ଅଛେ, ପୁରା ନାଇଁ କହନ। ମୁଇଁ ତ ଖାଲି ଦେଖୁଥା। ମୁଇଁ ଯେନ୍ ଫୋନ୍ଟା ଏଇଟା ଦେଖୁଛେଁ କିନି, ମୁଇଁ ମୋବାଇଲ୍ ବିଷୟରେ ଏତେ ଜାନି ନାଇଁ ହେଲା, ହେଲେ ବି ମୋତେ ଏଇ ଫୋନ୍ଟା ଯେତେ ଏତେ ବଢ଼ିଆ ଲାଗୁଥାଏ କିନି, ପୁରା ନାଇଁ କହନ। ଏଇଟା ଥିଲା କେତେ, 80,000 ଥିଲା ଯେନ୍ଟା ଏଇଟା ମୁଇଁ ଦେଖୁଛେଁ ହେଲେ ଏଇଟା 80,000 ଥିଲା। ତ ଏତେ ମାନେ ପୁରା ଧରିଥିବ ବୋଇଲେ ପୁରା ହାତ୍କେ ନାଇଁ ଧରିଲା ମିତା ଲାଗୁଛେ, ମାନେ ଏତେ ମାନେ ବଢ଼ିଆ ଲାଗୁଥିଲା ଯେ ମୋବାଇଲଟା। ତ ଇଟା ଆକ୍ଚୁଆଲି ଆମେ ସିଲେକ୍ଟ କରିଥିମୁ ହେଲା। ତ ଇଟା ନେବାର୍ ଲାଗି ହେଲେ କାଣା ପରମାନେଣ୍ଟ ମାନେ ସମ୍ବଲପୁର ଆଡ୍ରେସ୍ ଦରକାର ହେବା, ତ ବୋଇଲେ ହେଟା ନାଇଁ ନଉ, ହେଥିରୁ ଅଲଗାଟା ବି ନେମୁ। ତ ହେତେ ତାର୍ ଇନେ କିଛି ନାଇଁନ ନା, ପାସବୁକ୍ ପତର୍ କିଛି ବି ନାଇଁନ, ଖାଲି ପରମାନେଣ୍ଟ ଖାଲି ପାସବୁକ୍ ବାହାରି ଯିବା ଅଲଗା ଲୋକଟା ବି। ତ ସେମାନେ କହିଲେ କି ନାଇଁ, ପୁରା ନିଜରଟା ହେଲେ ଯାଇକିରି ନିଜର ଇଏରୁ କଟ୍ବା ବୋଇଲେ କିନି ପଇସା। ତ ହେଥିରୁ ହେଟା ନାଇଁ ନଉ କହିଲୁ ଭିନ୍, ନହେଲେ ତ ହେଟା ଆମର୍ ଇଚ୍ଛା ଥିଲା, ଯେନ୍ଟା କି ମୋର୍ ଭାଇ ଛେନା ଧରୁଛେ ଯେନ୍ ଧରିଛେ ଯେନ୍ ହେଟା ଆକ୍ଚୁଆଲି ତାର୍ ବି ପୁରା ବହୁତ ପସନ୍ଦ ଥିଲା।
ଫାଇନାଲି ସାଙ୍ଗମାନେ ଦେଖୁନ୍, ଏଇଟା ଆମେ ଘରେ ପହଞ୍ଚି ଗଲୁନ। ଆଉ ଏଇଟା ରୋଲ୍ ନେଇକି ଆଇଥିଲି ବୋଇଲେ ଏଇଟା ତ ଏଇ ଫୋନ୍ ଆଣିଲୁ। ଦେଖୁନ୍, ଏଇଟା ସାମସଙ୍ଗ, 48,000 ନା, 48,000 ପଡ଼ଲା। ଆଉ ଆଇଫୋନ୍ ନାଇଁ ଆନୁ ବୋଇଲୁ, କାହିଁ ଲାଗି ନା ଆଇଫୋନ୍ଟା ସେ ଆପ୍ସ କାଣା କିଣବାକେ ପଡ଼ବା କହିଲେ ନା, ତ ହେଥିରୁ ସେଟା ନାଇଁ ଆନଲୁ। ହେଟା ଆଣଲା, ତାର ମୋବାଇଲଟା ପକେଇଦେଲା ବୋଇଲେ କି ଏଇଟା ଆମେ ଗୋଟେ ନୂଆ ମୋବାଇଲ ଆଣଲା। ମୋର୍ ମୋବାଇଲ ସେ ଧରୁଥିଲା। ଆଉ ଏଇଟା ହେଥିରୁ ମୁଇଁ ଭିଡ଼ିଓ ଫିଡ଼ିଓ ବି ନାଇଁ ବନଉଥିଲି। ତ ଫାଇନାଲି ତାର ମୋବାଇଲ ବି ଆସିଗଲା ବୋଇଲେ ମୁଇଁ ଏଥର ଭିଡ଼ିଓ ବି କାଲିକେ ବନାବି। ତ ମୁଇଁ ଆଜି ବୁଧବାର, ଏଟା ସବୁ ପୂଜା ସାମାନ ବି ସବୁ ଘିନିକି ଆନି ସାରିଲିନ, ଆନି ଯାଇଥିନୁ। ଆଉ ଆୟାନକେ ହେଟା ରୋଲ୍ ଆଣିଥିଲି, ହେଟା ଦେଇ ଦେଇଛନ୍, ସେ ଖାଉଛେ ଏଟା। ଏଟା ଆମର ପୂଜା ସାମାନ ହେଟା ରଖି ସାରିଲିନ ବି ସବୁ। ଆଉ ହେଟା ରୋଲ୍ ଧରି ଆଣିଥିଲୁ, ଆଉ ଖାଇବାଟା ଅଛେ, ଖାଲି ଗରମ କରବି ସବୁ। ଆଉ ଏଟା ମୋମୋ, ଯା ଫାଡ଼ ଯା। ତ ଝୁଟି ଫୁଟି ବି ଦେଲେ କି ଯାଉଛେଁ ପୁଛିବି, ଖାଇ ସାରିଲା ପରେ ପୁଛାପୁଛି କରବି, ତାପରେ ଝୁଣ୍ଟି ଝୁଣ୍ଟା ଦେବି। ଆଉ ଆଜି ଝୁଣ୍ଟି ଦେଇଦେବି ମୁଇଁ। ତ ଝୁଣ୍ଟି ଝୁଣ୍ଟା ମୁଇଁ ସେ ତଲକେ ବି ଦେଇଗଲି ଯାଇକିରି, ଆଣ୍ଟି ଦେଇଦେବ କହୁଛନ୍, ତ ତଲକେ ବି ଯିବି। ତ ଏଇଟା ଖା ଆଇସ୍କ୍ରିମ୍, ଭଲ ନାଇଁ ଲାଗା ଶୀତ ଦିନେ। ଭଲ।
ଏ କାଣା ହେଲା? ମୋବାଇଲ ହେଲେ ତ।
ଟେଷ୍ଟ ନା ଲାଗବ।
ସେଟା କେନ୍ତା ଲାଗ୍ସି? ଏଟା ପୁରା ପୁରା ଦିଶୁଛେ ଗୋ।
ମୋଟା ରୋଲ ଏଇଟା ହେଇଯାଇଛି ରୁଟିଟା। ତା ତ ପାମ୍ପଡ଼ ମିତା ଲାଗୁଛି ନା ନାଇଁ?
ଆଁ? ଆମା କାଣା? ଆମା ଦେବୁ। କାଣା ହବା ଦେବୁ?
11:30 ହେଲାନ, ଆମେ ରୋଲ ଖାଉଛୁ। ଭାତ କେତେବେଳେ ଖାଇବା? ମନେ କମ୍ ଦେଇଛେ। ହଁ, କଲା ବାବୁ କମ୍ ଖାଇଛେ, ଖାଲି ସେ ଟିକେ ଟିକେ ଖାଇଲା, ନାଇଁ ଖାଇଲା ପୁରା।
ରୁଟିଟା ବୋ।
ହୁଁ।
ଭଲ ଥିଲା, ପଇସା ହେଇଗଲା।
ଭୋକ କଣ ଆସେ ଆଜି।
ତ ଫାଇନାଲି ସାଙ୍ଗମାନେ, ଆମର ଖିଆପିଆ ସରିଲା ଆଉ ଏଇଟା ଟାଇମ୍ ହେଇଯାଇଥିଲାନ 11:30 ଏମିତି ପାଖାପାଖି ହେଇଥିଲାନ, 11:30, 11:45 ଏନ୍ତା ହେଇଯାଇଥିଲାନ। ତ ଏଇଟା ମୁଇଁ ଝୋଟି ଝୁଟା ଏଇଟା ଦେଇ ଦେଇଛନ୍। ଦେଖୁନ୍, ଆଣ୍ଟି ଏଇଟା ତଲେ ଟିକେ ଦେଇଦେବ କହିଥିଲେ, ତ ବୋଇଲେ ଏଇଟା ଦେଇ ଦଉଛେ। ଦେଇ ସାରିଲିନ ଆଉ ଚାବିଟା ତ ନାଇଁ ଆନିନ ନା, ତ ଗେଟ୍ ପକେଇଦେବ କହୁଥିଲେ। ତ ଚାବିଟା ନାଇଁ ଆନିନ, ମୁଇଁ ହେଟା ଉପରକେ ଚାବି ନେଇଗଲି ବୋଇଲେ ଏଇଟା ମୁଇଁ ଭିଡ଼ିଓ ଟିକେ କରିଦେସି ବୋଇଲି। ଆଉ ଏଇଟା ସେମାନେ ବାହାରଟା ପକେଇ ଦେଇଥିଲେ, ଖାଲି ଇନରଟା ମେଲା କରିଦେଇଥିଲେ, କାହିଁ ଲାଗି ନା ମୁଇଁ ଝୋଟି ଦେବାର ଥିଲା ତ ହେଥିରୁକୁନୁ। ତ ଏଇଟା ମୁଇଁ ଇନଟା ଏଇଟା ଗେଟ୍ ଦେଇଦେବି ଆଉ ଇଛନକା ଯିବି। ଆଉ ଘରେ କିନି ଅଧା ଦେଇ ଦେଇଛେଁ, ଆଉ ଏଇଟା ଅଧା ଇନେ ଆଘ ଦେଇଦେସି ବୋଲି, କାହିଁ ଲାଗି ନା 12ଟା ବାଜିଗଲେ ଡର ଲାଗ୍ବା ବୋଲିକିରି କିନି ତଲକେ କିଏ ଯିବା ବୋଲି। ହେଥିରୁ ଇନ ଆଘ ଘରେ ମହାପ୍ରଭୁଙ୍କର ଘରଟା ଖାଲି ଦେଇଦେଲି ଆଉ ଏଇଟା ବାହାରକେ ଆସିକରି ଇନେ ଦେଇଦେଲି। ତାପରେ ମୁଇଁ 12 ବାଜୁ 1 ବାଜୁ ମୁଇଁ ଘର ଭିତରେ ଦଉଥିବି ବୋଇଲି। ହେଥିରୁ ଏଇଟା ଦେଖୁନ୍, ଇନେ ଗଣେଶ ମୂର୍ତ୍ତିଟା କାଟି ଦେଇଛେଁ ପୁରା। ମତେ ହେତେ ଝୁଟି ପକାଇ ନାଇଁ ଆଇସି ହେଲା, ମୁଇଁ ତ ଏମିତି ଦେଖି ଦୁଖାକିରି ଟିକେ ଟିକେ ପକାଇ ଦେସି। ତ ହେଟା ଗଣେଶ ମୂର୍ତ୍ତିଟା କାଟି ଦେଇଛେଁ ଆଣ୍ଟି ଘର ସାମ୍ନାରେ କିନିନ। ଆଉ ମୋର୍ ଇଆଡ଼େ ନୁହେଁ ପକାତାଲି, ଇନେ ଏଇଟା ମୁଇଁ ପକାବି ନୁହେଁ ପକାତାଲି। ମୋର୍ ଏଟା ଖାଲି ମହାପ୍ରଭୁ ଘରନେ ବୋଇଲେ ଆମର୍ ରୁମ୍ଟା ଯେନ୍ ହେଟା ଖାଲି ଦେଇ ଦେଇଛେଁ ଏତ୍କିନ। ଆଉ ଦେଖୁନ୍ କେନ୍ତେ ଦେଇ ଦେଇଛେଁ ଯେ ଏଇଟା ଏତ୍କିନ ଖାଲି ଦେଇ ଦେଇଛେଁ। ତାପରେ ମୁଇଁ ଯାଉଛେଁ ହାକୁ ଯେନ୍ଟା ବାକି ଅଛେ ଦେଇଦେବି। ତାପରେ ଏମିତି ଟାଇମ୍ ହେଇଗଲାନ, 12ଟା ପୁରା ପାଖାପାଖି ହେଇଗଲାନ। ତ ଦେଇ ସାରିଲେ କି ମୁଇଁ ଶୋଇବି, ଜଲ୍ଦି ଉଠବାର ଅଛେ ଆଜି ବି 3ଟା 3:30ରୁ। ତ ସାଙ୍ଗମାନେ, ବ୍ଲଗ୍ଟା ମୁଇଁ ଏଣ୍ଡ କରୁଛେଁ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ବାଏ ବାଏ।